ଦେଇଥିବା ଏହି ଶିଶୁ ସୁରଭି କାର୍ଯ୍ୟକ୍ରମର ସଭାପତି ମହୋଦୟ, ମୁଖ୍ୟ ଅତିଥି ମହୋଦୟ ଏବଂ ମଞ୍ଚାସୀନ ବିଚାରକ ମଣ୍ଡଳୀ, ମୋର ଉପସ୍ଥିତ ଥିବା ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ପ୍ରତିଯୋଗୀ ବନ୍ଧୁଗଣ, ଆଜିର ଏହି ବିତର୍କର ବିଷୟବସ୍ତୁ ହେଉଛି କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ମତେ ଏହି ବିଷୟରେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୋର ଯୁକ୍ତି ମୁଁ ଏଠାରେ ଉପସ୍ଥାପନ କରିବାକୁ ଯାଉଛି। ମୋର ଯୁକ୍ତି ଏହାର ବିପକ୍ଷରେ ରହିବ। ଅର୍ଥାତ୍ ଏହା ସତ୍ୟ ଯେ ଏଆଇ ସାରା ବିଶ୍ୱରେ ପ୍ରତିଟି କ୍ଷେତ୍ରରେ ନିଜର କାୟା ବିସ୍ତାର କରିଚାଲିଛି। ତେଣୁ ଏଆଇ ସାହାଯ୍ୟରେ ପ୍ରତ୍ୟେକ ମଣିଷ ଏବଂ ପିଲାମାନେ ସୁବିଧା ମଧ୍ୟ ପାଇପାରୁଛନ୍ତି। କିନ୍ତୁ ଶିକ୍ଷାନୁଷ୍ଠାନ ଭଳି ଏକ ମଣିଷ ତିଆରି କାରଖାନାରେ କଣ ଏକ ଯନ୍ତ୍ର ଚାଳିତ ମେସିନ୍ ଏକ ମଣିଷ ତିଆରି କରିପାରିବ? ମତେ ଏହି ପ୍ରଶ୍ନ ବାରମ୍ବାର ଆନ୍ଦୋଳିତ କରୁଛି। ସାମୂହିକ ଭାବେ ଶିଶୁର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଏବଂ ମାନବୀୟ ଗୁଣକୁ ଆମେ ଶିକ୍ଷା କହିଥାଉ। କଣ ଏକ ଯନ୍ତ୍ର ଚାଳିତ ମେସିନ୍ ଶିଶୁର ମାନବୀୟ ଗୁଣକୁ ଆଧ୍ୟାତ୍ମିକ କରି, ହୃଦୟଙ୍ଗମ କରି ସର୍ବାଙ୍ଗୀନ ଭାବରେ ସହାୟକ ହୋଇପାରିବ? କେବେ ବି ହୋଇପାରିବ ନାହିଁ। ତେଣୁ କୁହାଯାଇଛି, ଜଣେ ଶିକ୍ଷକ କେବଳ ପାଠ ପଢ଼ାନ୍ତି ନାହିଁ, ସେ ଶିଶୁର ଆବେଗକୁ ବୁଝନ୍ତି, ଯାହାଦ୍ୱାରା ଶିଶୁଟିଏ ବଡ଼ ହୋଇ ଏକ ନାଗରିକ ଭାବରେ ପରିଣତ ହେବ। ତେଣୁ ଯଥାର୍ଥରେ କୁହାଯାଇଛି, ମାନବୀୟ ଗୁଣ ଏଆଇ ଦେହରେ କେଉଁଠି ରହିବ କୁହ? ମାନବୀୟ ଗୁଣ ଏଆଇ ଦେହରେ କେଉଁଠି ରହିବ କୁହ? ମଣିଷ ଭାଇ ତା ଯନ୍ତ୍ର ସବୁ ଖାନ୍ତି, ଗଢିଛି ପରା ତା ଦେହ। ଶିକ୍ଷକମାନେ ଛାତ୍ରମାନଙ୍କୁ ପାଠ ପଢ଼ାଇବା ସହିତ ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି ଏବଂ ବହୁତ ନୈତିକ ଶିକ୍ଷା ଦେଇଥାନ୍ତି, ଯାହାଫଳରେ ଶିଶୁଟିଏ ବଡ଼ ହୋଇ ଭବିଷ୍ୟତରେ ଏକ ନାଗରିକ ଭାବରେ ପରିଣତ ହେବ। କଣ ଏକ ମେସିନକୁ ନେଇକି ଏକ ଶିଶୁଟି ଏକ ମେସିନ ହେବାକୁ ସ୍ୱପ୍ନ ଦେଖିବ?
ପିଲାମାନେ କହୁଛନ୍ତି ପାଣି ଟିକେ ପିଇଥାନ୍ତେ।
ଶିଶୁ ଓ ଶିକ୍ଷକଙ୍କର ପୁରୁଣା ଭାରତ ବହୁତ ପୁରୁଣା ଓ ନିଆରା।
କୁଆଡେ ଗଲେ? ବଟଲରେ ଯାଇକି ଆଣିବାକୁ ପଡିବ।
ଶିକ୍ଷକଙ୍କର ଜୀବନଶୈଳୀ ଓ ନୈତିକ ଶିକ୍ଷା ଦ୍ୱାରା